ସବୁଠାରୁ ଧନୀ ଆଇଏଏସ୍, ଯାହାଙ୍କର ଦରମା ମାତ୍ର 1 ଟଙ୍କା। ତେବେ କିଏ ଏହି ଆଇଏଏସ୍ ଅଫିସର? ମାତ୍ର 1 ଟଙ୍କା ଦରମା ନେଇ କେମିତି ବନିଗଲେ ସବୁଠାରୁ ଧନୀ ଆଇଏଏସ୍?
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଟିକେ ଦେଖନ୍ତୁ ଏଇ ଆଇଏଏସ୍ ଅଫିସର ଜଣଙ୍କୁ, ଯିଏକି ସବୁଠାରୁ ଧନୀ ଆଇଏଏସ୍। ମାତ୍ର ତାଙ୍କର ଦରମା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ଦରମା ହିସାବରେ ସେ ନିଅନ୍ତି ମାତ୍ର ଟଙ୍କାଟିଏ, ଯାହାକୁ ନେଇ ସବୁଠି ଚର୍ଚ୍ଚା। ହଁ ଆଜ୍ଞା, ଆମେ କହୁଛୁ ଚର୍ଚ୍ଚିତ ଆଇଏଏସ୍ ଅଫିସର ଅମିତ କଟାରିଆଙ୍କ କଥା, ଯିଏକି ତାଙ୍କ କାମକୁ ନେଇ ସବୁବେଳେ ପ୍ରଶଂସା ସାଉଁଟିଥାନ୍ତି। ଯେତେବେଳେ ଆଇଏଏସ୍ ଅଫିସର ଜଣଙ୍କ ବସ୍ତରରେ ଜିଲ୍ଲାପାଳ ଥିଲେ, ସେତେବେଳେ ଧାନ କ୍ଷେତରେ ପହଞ୍ଚି ଚାଷୀଙ୍କ ସହ ଘଣ୍ଟାଏ ଧରି ଧାନ କାଟି ଚର୍ଚ୍ଚାକୁ ଆସିଥିଲେ। ହରିୟାଣାର ଗୁରୁଗ୍ରାମର ବାସିନ୍ଦା ଅମିତ କଟାରିଆ ବର୍ତ୍ତମାନ ଛତିଶଗଡ଼ରେ ନିଯୁକ୍ତି ଅଛନ୍ତି। ସେ 7 ବର୍ଷ ପରେ ସେଣ୍ଟ୍ରାଲ ଡେପୁଟେସନରୁ ଫେରିଛନ୍ତି। ତେବେ ଏହା ମଧ୍ୟ ଆପଣ ଜାଣିଥିବେ ଯେ ଅମିତ କଟାରିଆ ଦେଶର ସବୁଠାରୁ ଧନୀ ଆଇଏଏସ୍ ଅଫିସର ବୋଲି। କିନ୍ତୁ ସେ ଯେତେବେଳେ ନିଜ କ୍ୟାରିୟର ଆରମ୍ଭ କରିଥିଲେ, ପ୍ରଶାସନିକ କ୍ଷେତ୍ରରେ ମାସିକ ଦରମା ହିସାବରେ ମାତ୍ର ଟଙ୍କାଟିଏ ନେଉଥିଲେ। ଆଇଏଏସ୍ ଅମିତ କଟାରିଆ ଦେଶର ଟପ୍ 10 ଧନୀ ଆଇଏଏସ୍ ଲିଷ୍ଟରେ ସାମିଲ ଅଛନ୍ତି। 2003ରେ ହୋଇଥିବା ୟୁପିଏସ୍ସି ପରୀକ୍ଷାରେ ଅମିତ କଟାରିଆ 18 ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଥିଲେ। ଅମିତ କଟାରିଆଙ୍କ ସ୍ତ୍ରୀ ଅସ୍ମିତା ହାଣ୍ଡା ଜଣେ ପାଇଲଟ। ତାଙ୍କ ଦରମା ମଧ୍ୟ ଲକ୍ଷ ଲକ୍ଷ ଟଙ୍କା। ଅମିତ କଟାରିଆଙ୍କ ନେଟୱାର୍ଥ 8.90 କୋଟି ପାଖାପାଖି ହେବ ବୋଲି କୁହାଯାଉଛି। Bureau report, Odisha Bhaskar.